ଗାଡ଼ି ଚାଳକଙ୍କ ପାଇଁ ସାବଧାନ, ଫେବୃଆରୀ ମାସରୁ ଟେନସନ ଡବଲ। ଆଜ୍ଞା ହଁ, ଯଦି ଆପଣଙ୍କର ଗାଡ଼ିଟିଏ ଅଛି, ଆପଣଙ୍କ ପାଇଁ ବଡ଼ ଘୋଷଣା। ଏବେ ଆପଣଙ୍କୁ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ଏନେଇ ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ ଏକ ନୂଆ ଘୋଷଣା। ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବାକୁ ଯାଉଛି। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ତେବେ ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ ନାହିଁ, ତେବେ ଫାସ୍ଟ୍ୟାଗ ଆକ୍ଟିଭ ହେବନି। ଅର୍ଥାତ୍ ଟୋଲଗେଟ୍ରେ ଗଲାବେଳେ ଆପଣ ମୋଟା ଅଙ୍କର ଜରିମାନା ଗଣିବେ। ଆଉ ଫାସ୍ଟ୍ୟାଗ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା ସହିତ ଇନ୍ସୁରାନ୍ସ, ପଲ୍ୟୁସନ ସାର୍ଟିଫିକେଟ ପାଇଁ ଟଙ୍କା ଦେବାକୁ ହେବ। ତେବେ ଫେବୃଆରୀ 1ରୁ ଏହି ନିୟମ ଲାଗୁ କରିବାକୁ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ନେଇଥିବା ନିଷ୍ପତ୍ତି ଓଡ଼ିଶାରେ ବି କାର୍ଯ୍ୟକାରୀ ହେବ। ଆଉ ଏନେଇ ପରିବହନ ବିଭାଗ ଏସ୍ଟିକୁ ଜଣାଇ ଦେଇଛି। ମିଳୁଥିବା ସୂଚନା ଅନୁସାରେ ଜାନୁଆରୀ 1ରୁ ନିୟମ ହୋଇଛି ଯେ ସବୁ ସାଧାରଣ ପରିବହନ ଗାଡ଼ି, ଅର୍ଥାତ୍ ଟ୍ୟାକ୍ସି, ଚାରିଚକିଆ, ବ୍ୟବସାୟିକ ଗାଡ଼ି, ଭ୍ୟାନ୍, ବସ୍, ଟ୍ରକ୍ ଏବଂ ଜାତୀୟ ପରମିଟ୍ ପାଇଥିବା ଗାଡ଼ିଗୁଡ଼ିକରେ ଗାଡ଼ି ଲୋକେସନ ଟ୍ରାକିଂ ଯନ୍ତ୍ର ଲାଗିବ। ପୂର୍ବରୁ ଏହି ନିୟମ ରହିଛି, ହେଲେ ଏବେ ଏହାକୁ କଡ଼ାକଡ଼ି ଲାଗୁ ହେବ। ଏବେ ଯେଉଁମାନେ ସାଧାରଣ ପରିବହନ ଗାଡ଼ି ବା ବ୍ୟବସାୟିକ ଉଦ୍ଦେଶ୍ୟରେ ଗାଡ଼ି କିଣି ପଞ୍ଜୀକରଣ କରିବେ, ସେମାନେ ଲୋକେସନ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ ହେବନି। ଏହା ସହ ଯେତେବେଳେ କୌଣସି ଗାଡ଼ିର ପଞ୍ଜୀକରଣ ନବୀକରଣ ହେବ ବା ମାଲିକାନା ପରିବର୍ତ୍ତନ ହେବ, ସେତେବେଳେ ଯଦି ଗାଡ଼ିରେ ଲୋକେସନ ଟ୍ରାକିଂ ଯନ୍ତ୍ର ଲାଗିନାହିଁ, ତେବେ ମଧ୍ୟ ଏହା କରିବାକୁ ଅନୁମତି ମିଳିବନି। ସେହିପରି ଏପ୍ରିଲ 1ରୁ ପଲ୍ୟୁସନ ସାର୍ଟିଫିକେଟ ଏବଂ ଫିଟନେସ୍ ଯାଞ୍ଚ ବେଳେ ବାହନ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସବୁ ଚାଲାଣ ଦେଇଥିଲେ, ବୀମା ଥିଲେ ହିଁ ଫିଟନେସ୍ ଓ ପଲ୍ୟୁସନ ସାର୍ଟିଫିକେଟ ମିଳିବ। ଗାଡ଼ିର ପରମିଟ୍ ଦେବା ବେଳେ ବି ଏହାକୁ ଲାଗୁ କରିବାକୁ ନିୟମ କରାଯାଇଛି। ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ମନ ଇଚ୍ଛା ଇ ଚାଲାଣ କଟାଯାଉଥିବାରୁ ସେଗୁଡ଼ିକୁ ଦେବାରେ ଲୋକେ ସମସ୍ୟା ଭୋଗୁଛନ୍ତି। ତେବେ ଲୋକଙ୍କର ଭୁଲ ନଥାଇ ବି ଇ ଚାଲାଣ କଟାଯାଉଥିବା ଅଭିଯୋଗ ଆସୁଛି।